ହଁ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା ଅଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥାଆନ୍ତୁ, ସେଇଭଳିଆ ହିଁ ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଯେଉଁ ମୁଁ ଟପିକ୍ ନେଇକି ଆସିଛି, ଏ ଟପିକ୍ରେ ଆପଣମାନେ ଜାଣିଥିବେ ଆଜି ହେଉଛି କ'ଣ, ଅକ୍ଟୋବର 9 ତାରିଖ। ଆଜି କେଉଁ ଦିନ? ଆଜି ହେଉଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଦୁଇଟା ଯେଉଁ ଚାରିଟା ମୁଭି, ଯେଉଁ ଅପକମିଂ ମୁଭି ଥିଲା, ତାର ମାନେ ରିଲିଜ୍ ହେଇସାରିଛି। ତ ପ୍ରଥମେ ଆସିବା କର୍ମ। କର୍ମକୁ ପାଖାପାଖି 66ଟି ଥିଏଟରରେ ରିଲିଜ୍ ହୋଇସାରିଛି, ଯେଉଁଟାକି ଅଲ୍ ଓଭର ଓଡ଼ିଶାରେ ପ୍ରାୟ ସବୁ ହଲ୍ରେ ରିଲିଜ୍ ହେଇସାରିଛି। କାରଣ କଣ୍ଟେଣ୍ଟ ତ ସେଇଭଳିଆ ଦମ୍ ଥିବ, ଦମ୍ ନଥିଲେ କାହିଁକି ଏମିତି ହଲ୍ରେ ସବୁ ରିଲିଜ୍ ହେଇଥାନ୍ତା? ତ ମୁଁ ତ ମୁଭି ଦେଖି ନାହିଁ। ନିଶ୍ଚିତ ଭାବରେ ମୁଭି ମୁଁ ଦେଖିବା ପାଇଁ ଯିବି ଏଇ 3-4 ଦିନ ଭିତରେ ଏବଂ ତାପରେ ମୁଭି ଦେଖିକି ଆପଣମାନଙ୍କୁ ପୁଣି ମୁଭିର ରିଭ୍ୟୁ ବିଷୟରେ ମୁଁ ଡିସ୍କସ୍ କରିବି। ଠିକ୍ ଅଛି? ତ ଯାହା ବି ଗୋଟେ ଖୁସି ଖବର କଥା, 66ଟି ସିନେମା ହଲ୍ରେ କର୍ମ ଲାଗିଛି, ମାନେ ସେଇ ହିସାବରେ ଓଡ଼ିଆ ଦର୍ଶକଙ୍କର ସପୋର୍ଟ ଅଛି ଏବଂ ସେତିକି ଭଲ ପାଇବା ଅଛି, ଯେଉଁଟାକି ଅନୁଭବ ଭାଇଙ୍କୁ ତାଙ୍କ କ୍ୟାରିୟରର ବୋଧେ ଏଇଟା ସବୁଠୁ ବେଷ୍ଟ ମୁଭି ହେବାକୁ ଯାଉଛି। କାରଣ ସେ ନିଜେ କହିଥିଲେ, ଏଇ ମୁଭିଟି ହେଉଛି ମୋ କ୍ୟାରିୟରର ସବୁଠୁ ବେଷ୍ଟ ମୁଭି। ଦେଖାଯାଉ, ସେ କହିଛନ୍ତି ମାନେ ନିଶ୍ଚିତ ଭାବରେ ମୁଭିରେ କିଛି ଟ୍ୱିଷ୍ଟ ଥିବ, କିଛି ସସ୍ପେନ୍ସ ତ ଭରପୁର ଅଛି, ଯେଉଁଟାକି ଆପଣମାନଙ୍କୁ ସେ ସସ୍ପେନ୍ସ ହିଁ, ଯେଉଁ ଟ୍ରେଲର ଦେଖିକି ଯେଉଁ ସସ୍ପେନ୍ସ ଥିଲା, ଏ ସସ୍ପେନ୍ସ ହିଁ ହଲ୍କୁ ଟାଣି ନେବାକୁ ବାଧ୍ୟ କରୁଛି। କାହିଁକି ନା ମୁଭିଟି ଦେଖିଲା ପରେ ଜଣାପଡ଼ିବ। ଏବଂ ଏଥିରେ ଅନୁଭବ ଭାଇ ଆଉ ଗୋଟେ ବାଇଟ୍ରେ କହିଛନ୍ତି, ସେ ମନୋଜ ମିଶ୍ର ସାର୍ଙ୍କୁ କହିଛନ୍ତି ସେ
ମୁଁ ମନୋଜ ମିଶ୍ର ଭାଇଙ୍କୁ ଅଲରେଡ଼ି ନିମନ୍ତ୍ରଣ ଦେଇସାରିଛି ଆଜ୍ଞା।
ମନୋଜ ମିଶ୍ର ସାର୍ଙ୍କୁ ମଧ୍ୟ ଇନଭାଇଟ୍ କରିଛନ୍ତି। ସେ କହିଛନ୍ତି, ମନୋଜ ମିଶ୍ର ଭାଇ ହେଉଛନ୍ତି ମୋର ଜଣେ ଗୁରୁ ଏବଂ ସେ ମୋର ଗୁରୁଜନ ହିସାବରେ ତାଙ୍କୁ ମୁଁ ଇନଭାଇଟ୍ କରିଛି ମୁଁ ମୁଭି ଦେଖିବା ପାଇଁ।
ମୁଁ ମନୋଜ ଭାଇଙ୍କ ସାର୍ ମୁଁ କଥାବାର୍ତ୍ତା ହେଇଛି ତାଙ୍କୁ ଆଜି ସେ କୋଚି
ମନୋଜ ମିଶ୍ର ସାର୍ ମଧ୍ୟ କହିଛନ୍ତି, ନିଶ୍ଚିତ ଭାବରେ ସେ ବାହାରକୁ କୁଆଡ଼େ ବୋଧେ ଯାଇଛନ୍ତି। ତାଙ୍କର କାଲି ଗୀତା ଗୋଟେ ମୁଭି ଯେଉଁ ଆସୁଛି, ତା ଟ୍ରେଲର ମଧ୍ୟ ଆସିଛି, ଆପଣମାନେ ଦେଖିପାରିବେ। ଏଇଟା ଗୋଟେ ବହୁତ ମଧ୍ୟ ବହୁତ ମାନେ ଭଲ ଷ୍ଟୋରି ଏବଂ ବହୁତ ଭଲ ଯେବେ ରିଲିଜ୍ ହେବ, ବହୁତ ଭଲ ବ୍ୟବସାୟ କରିବ ମଧ୍ୟ ଲାଗୁଛି। ସେଥିପାଇଁ ସେ ବାହାରକୁ ଯାଇଛନ୍ତି। ତ ମନୋଜ ଭାଇ ମଧ୍ୟ କହିଛନ୍ତି ଯେ ମୁଁ ଓଡ଼ିଶାକୁ ଗଲେ ନିଶ୍ଚିତ ଭାବରେ ତମ ମୁଭି ଦେଖିବା ପାଇଁ ଯିବି, ଯାହାଫଳରେ ଅନୁଭବ ଭାଇ ମଧ୍ୟ ବହୁତ ଆଶା ରଖିଛନ୍ତି। ତ ଯାହା ବି ହଉ, ଏଇ ଯେଉଁ ବାଦ ବିବାଦ ଭିତରେ ଥିଲା, ଯେଉଁ ପଶ୍ଚିମ ଓଡ଼ିଶା ଉତ୍ତର ଓଡ଼ିଶା, ସେ ଜିନିଷକୁ ସେମାନେ ଭୁଲି ଯାଇଛନ୍ତି, ଯାହାଫଳରେ ପୁଣି ଭାଇ ଭାଇ ହୋଇକି ରହିଛନ୍ତି। ଏବଂ ଆଶା ଅଛି, ଆପଣମାନେ ଜାଣିଥିବେ ମନୋଜ ମିଶ୍ର ସାର୍ଙ୍କର ଆକ୍ଟିଂ ସ୍କିଲ୍, ଯେଉଁଟାକି ତାଙ୍କୁ ଆପଣ ଦେଖିଥିବେ ଅଭୟ ମୁଭିରେ, ଯେଉଁଟା ମୁଁ ଦେଖିଥିଲି, ହଲ୍ରେ ଦେଖିଥିଲି, କଟକ ହଲ୍ରେ ଦେଖିଥିଲି। କ'ଣ ଆକ୍ଟିଂ କରିଛନ୍ତି ସେ, ଯେଉଁ ଭିଲେନ୍ ରୋଲ୍ କରିଛନ୍ତି ପୁରା ଧାସୁ। ତାଙ୍କୁ ଯେଉଁ ରୋଲ୍ ଦିଅନ୍ତୁ, ଯେଉଁ ରୋଲ୍ ଦିଅନ୍ତୁ, ସେ ପୁରା ତାର ରୋଲ୍କୁ ସେ ପୁରା ନିର୍ଭୁଲ ଭାବରେ ସେ ଲିଭେଇଥାନ୍ତି, ଯେଉଁଟାକି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ତ ଯାହା ବି ହଉ, ଆଶା ଅଛି ଅନୁଭବ ଭାଇଙ୍କ ସହିତ ଆପଣ ମିଶିକି ପୁଣି ଆଉ ଗୋଟେ ନୂଆ ମୁଭି କରନ୍ତୁ, ଯେଉଁଥିରେ ଆମ ଦର୍ଶକ ବନ୍ଧୁ ଆପଣମାନଙ୍କୁ ପୁଣି ଥରେ ଦୁଇ ଜଣଙ୍କୁ ଦେଖିବା ପାଇଁ ପାଇବେ। ଆଶା ଅଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ତ ଚାଲନ୍ତୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।